ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ କେନ୍ଦ୍ରରେ ଶାସକ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଠାରୁ ଅଲଗା ହୋଇପାରେ। ସେ ଏହି ବିବୃତ୍ତି ଦେଇ କହିଛନ୍ତି ଯେ ବିଜେପି 10 ଜଣ ଜେଡିୟୁ ସାଂସଦଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି। ସଞ୍ଜୟ ରାଉତ ଅଭିଯୋଗ କରିଛନ୍ତି ଯେ ବିହାରରେ ବିଜେପି ନିଜର ସହଯୋଗୀ ଜେଡିୟୁକୁ ବିଶ୍ୱାସଘାତକତା କରୁଛି। ସେ କହିଛନ୍ତି, ବିହାରରେ 10 ଜଣ ଜେଡିୟୁ ସାଂସଦଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଜେପି ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛି, ଯେଉଁଥିପାଇଁ ନୀତିଶ କୁମାର ଅସହଜ ଅନୁଭବ କରୁଛନ୍ତି। ମୁଁ ସନ୍ଦେହ କରୁଛି ଯେ ସେ ଏନ୍ଡିଏରେ ରହିବେ କି ନାହିଁ। ଶିବସେନା ୟୁବିଟି ରାଜ୍ୟସଭା ସାଂସଦ ଆହୁରି କହିଛନ୍ତି ଯେ 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଜେଡିୟୁ ଏନ୍ଡିଏର ଦଳ ଭାବରେ ପ୍ରତିଦ୍ୱନ୍ଦିତା କରିବା ସମ୍ଭବ ନୁହେଁ। ସେ କହିଛନ୍ତି ଯେ ବିଜେପିର ଜେଡିୟୁ ସାଂସଦମାନଙ୍କୁ ଆଣିବା ଉଦ୍ୟମ ଯୋଗୁଁ ନୀତିଶ କୁମାରଙ୍କ ଦଳର ସ୍ଥିତି ଅସ୍ଥିର ହୋଇପଡ଼ିଛି। ସୂଚନା ଥାଉ କି ଯେ ବର୍ତ୍ତମାନ ଲୋକସଭାରେ ଜେଡିୟୁର 12 ଜଣ ସାଂସଦ ଅଛନ୍ତି, ଯାହାକି କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସଂସଦର ନିମ୍ନ ଗୃହରେ ଲୋକସଭାରେ ବିଜେପି ନିଜସ୍ୱ ସଂଖ୍ୟାଗରିଷ୍ଠତା ପାଇନାହିଁ। ଏହା ପୂର୍ବରୁ ସଞ୍ଜୟ ରାଉତ ଗୁରୁବାର ଏକ ବିବୃତ୍ତିରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2026 ପର୍ଯ୍ୟନ୍ତ କ୍ଷମତାରେ ରହିପାରିବେ ବୋଲି ସେ ସନ୍ଦେହ କରୁଛନ୍ତି। ରାଉତ କହିଛନ୍ତି ଯେ ଯଦି ମୋଦି ସରକାର ତାଙ୍କ କାର୍ଯ୍ୟକଳାପ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଏହା କେବଳ ମହାରାଷ୍ଟ୍ର ନୁହେଁ, ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ରାଜନୈତିକ ପରିବର୍ତ୍ତନ ଆଣିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।